ଯୁବକଙ୍କୁ ଅପହରଣ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ଆଠଗଡ଼ ବ୍ଲକ ମହାକାଳ ବସ୍ତ ଛକ ନିକଟରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜେନ୍ଦ୍ର ପୁହାଣ ନାମକ ଜଣେ ଯୁବକଙ୍କୁ ସ୍ଥାନୀୟ ସରପଞ୍ଚଙ୍କର ପୁଅ ଅପହରଣ କରି ନେଇଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସରପଞ୍ଚଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହିତ ପରିବାର ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତାକୁ ଗାଁ ଗଣ୍ଡଗୋଳ ଲାଗି, ଗାଁ ଗଣ୍ଡଗୋଳ ହେଇଥିଲା, ସଭା ବସିଥିଲା। ଆମର ଜଣେ ଦିଅରକୁ ସଭା ଭିତରେ ସରପଞ୍ଚ ବାଡ଼େଇଲା। ଯଦି ବାଡ଼େଇଲା, ଇଏ କହିଲେ ଦାଦାକୁ ବାଡ଼େଇଲା ବୋଲି ଏମାନେ ତା ସାଙ୍ଗରେ ଗଣ୍ଡଗୋଳ କଲେ। ଧମକ ଦେଇଥିଲା ଯେ ତାଙ୍କ ମୋର ଗୋଟେ ପୁତୁରା, ମୋ ପୁଅ ଦୁଇ ଜଣ ଯାକ ଉଠେଇ ନେବ ବୋଲି। ତାକୁ ନେଇଯାଇଛନ୍ତି, ଏପର୍ଯ୍ୟନ୍ତ ପାଉନୁ। ସାବିତ୍ରୀ ରାଉତ ପୁଅ ଆଲୋକ ବଳିୟାର ସିଂହ, ତା ମାମୁଁ ପୁଅ ର, ତା ମାମୁଁ ପୁଅ ଛୋଟ ଗୁଡୁ ଶଙ୍କରା, ଆଉ ଗୋଟେ ଜିଲୁ, ଆଉ ଗୋଟେ କିଏ ଜିତୁ, ଆହୁରି କିଏ ଗୋଟେ ଅଛି।
ରାଜୁ ଆଲିଆସ୍ ରାଜେନ୍ଦ୍ର କୁମାର ପୁହାଣ ଯେ ଆଠଗଡ଼ରୁ ଫେରିଥିବା ସମୟରେ ଆଠଗଡ଼ ପୋଲିସ ଷ୍ଟେସନ ଅଣ୍ଡରରେ ଦହିସରା ବୋଲି ଜାଗା ଅଛି, ସେଠି ତାକୁ କେହି ଅପହରଣ କରି ନେଇଛନ୍ତି ଏବଂ ସେମାନଙ୍କର ଗାଁ ଲୋକଙ୍କର ସନ୍ଦେହ ହେଉଛି ଯେ ଆଲୋକ ବଳିୟାର ସିଂ ସେ ତାଙ୍କ ନିଜ ଗାଁର ଯିଏ ସରପଞ୍ଚଙ୍କର ପୁଅ, ସେ ତାକୁ ଅପହରଣ କରି ନେଇଛନ୍ତି। ତେଣୁ ସେଇ ଖବର ପାଇକି ଆମେ ଆସିବା ପୂର୍ବରୁ ସେ ଗାଁ ଲୋକ ଏକଜୁଟ ହେଇକିନି ତା ଘର ଭିତରେ ପଶି ବାଡ଼ାବାଡ଼ି କରି ତାର ସବୁ ଭଙ୍ଗାରୁଜା କରିଥିଲେ ଏବଂ ସେଇ ଆସିଲା ଭିତରେ ସେମାନେ ସବୁ ଆମକୁ ଦେଖି ଛତ୍ରଭଙ୍ଗ ଦେଲେ ଏବଂ ସେମାନେ ସେବେଠାରୁ ରାସ୍ତା ଉପରେ ବସିଛନ୍ତି। ସେ ବିଷୟରେ ତ ତଦନ୍ତ ଚାଲିଛି। ବର୍ତ୍ତମାନ ଆଠଗଡ଼ ଥାନାରେ ସେ 100/2021 କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ବର୍ତ୍ତମାନ ତଦନ୍ତାଧୀନ ଅଛି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ନୀଳକଣ୍ଠ, ପୁରା ସ୍ଥିତି ବର୍ତ୍ତମାନ ସମୟରେ ସେଠାରେ କ'ଣ ରହିଛି ଜାଣିବାକୁ ଚାହିଁବୁ ଏବଂ ଯେଉଁଭଳି ଭାବରେ ଗୋଟିଏ ପକ୍ଷ ଅଭିଯୋଗ କରୁଛନ୍ତି ତାଙ୍କ ସମ୍ପର୍କୀୟକୁ ସରପଞ୍ଚଙ୍କର ପରିବାର ଲୋକେ ଅପହରଣ କରିଛନ୍ତି, ତେବେ ପୋଲିସ ଏ ବାବଦରେ ତଦନ୍ତ କିଭଳି କରୁଛି?
ଦେଖନ୍ତୁ ଉଦିତ, ଯଦି କହିବା ଏଇ ଘଟଣା ଯେହେତୁ ପୂର୍ବରୁ ଯୋଉ ଗାଁ ସଭା ଡକା ହେଇଥିଲା, ଗାଁ ସଭାରୁ ଏଇ ଘଟଣାର ଉତ୍ପତ୍ତି ସ୍ଥଳ କହିବା। ଯଦି କହିବା ଗାଁ ସଭାରେ ପ୍ରଥମେ ଯୁକ୍ତିତର୍କ ଏବଂ ସେଠାରୁ ହିଁ ଗଣ୍ଡଗୋଳର ଉତ୍ପତ୍ତି ହେଇଥିଲା। ତେବେ ଦୀର୍ଘ ଦିନ ଧରି ଯେହେତୁ ଥାନାରେ କଥା ପଡିକି ରହିଛି ଏବଂ ସମାଧାନର ବାଟ ଫିଟି ପାରିନଥିଲା, ତେବେ ଗତକାଲି ଗାଁର ଜଣେ ଯୁବକ ଯେହେତୁ ଆଠଗଡ଼ ଯାଇଥିଲେ ଏବଂ ଫେରିବା ବାଟରେ ତାଙ୍କୁ କେହି ଅପହରଣ କରିନେଇଥିବା ଅଭିଯୋଗ ପରିବାର ଲୋକ ଆଣିଛନ୍ତି, ଯେଉଁଥିପାଇଁ ଗତକାଲି ରାତି 11ଟା ଠାରୁ ବର୍ତ୍ତମାନ ସୁଦ୍ଧା ସେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଏବଂ ଯଦି କହିବା କଟକ ପୁରୁଣା କଟକ ସମ୍ବଲପୁର ରାସ୍ତା ଯୋଉ ରହିଛି, ସେ ରାସ୍ତାର ମହାକାଳ ବସ୍ତ ଯୋଉ ପଞ୍ଚାୟତ ତାଙ୍କ ଗାଁ ଛକ ରହିଛି, ସେଠାରେ ସେମାନେ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ବି ଟେନସନ ଅଛି। ଏବଂ ଯଦି ପୁରା ଘଟଣା କଥା କହିବା, ଗତକାଲି ମଧ୍ୟରାତ୍ରିରେ ଯେହେତୁ ତାଙ୍କର ଜଣେ ଗାଁର ଯୁବକକୁ ଅପହରଣ କରି ନେଇଛନ୍ତି, ତେବେ ଗାଁ ଉତ୍ତ୍ୟକ୍ତ ଲୋକମାନେ ସରପଞ୍ଚଙ୍କ ଘର ଭଙ୍ଗାରୁଜା କରିଛନ୍ତି, ତାଙ୍କର ଗାଡି ଭଙ୍ଗାରୁଜା କରିଛନ୍ତି ଏବଂ ଗତକାଲି ମଧ୍ୟରାତ୍ରି 11ଟା ଠାରୁ ପୋଲିସ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଡିଏସପି ଚୌଦ୍ୱାର ଅଛନ୍ତି।
ଓକେ, ସେମାନଙ୍କର ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କିଭଳି କରୁଛି ଏବଂ ଯେଉଁ ସରପଞ୍ଚଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ବାବଦରେ ମିଳିଛି କି?
ଦେଖନ୍ତୁ, ସରପଞ୍ଚଙ୍କ ଘର ଲୋକ ହୁଅନ୍ତୁ ବା ସରପଞ୍ଚଙ୍କ ପୁଅ ବା ସରପଞ୍ଚ, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଅନ୍ୟପକ୍ଷେ ଯଦି ଏଇ ଘଟଣାକୁ ନେଇକି ଆମେ ଆଲୋଚନା କରିଥିଲୁ, ଯୋଉ ସ୍ଥାନୀୟ ଥାନା ଅଧିକାରୀ, ଖୁଣ୍ଟୁଣି ଥାନା ଅଧିକାରୀ ରହିଛନ୍ତି, ସେ କହିଛନ୍ତି ଦୁଇଟି ଟିମ୍ ଗଠନ କରାଯାଇ ତାଙ୍କ ପୁଅ କେଉଁଠାରେ ଅଛି ଖୋଜା ଚାଲିଛି। ଏନେଇ ମଧ୍ୟ ଆଠଗଡ଼ ଥାନାରେ ଏକ ଏତଲା ରୁଜୁ ହେଇଛି, 100 ବାଇ କେସ୍ ନମ୍ବର 100/2021ରେ ଏକ କେସ୍ ନମ୍ବର ରୁଜୁ ହେଇଛି। ତେବେ ସମୟ ଦରକାର, ପୋଲିସ କହୁଛି ଆମକୁ କିଛି ସମୟ ଦରକାର ଯୋଉଥିପାଇଁ ଆମେ ଖୋଜି ଆଣିବୁ, କିନ୍ତୁ ଗାଁ ଲୋକଙ୍କର ଏକ ଜିଦି, ଆମକୁ ପୁଅ ଦେଲେ ହିଁ ରାସ୍ତାରୋକ ହଟିବ।
ଓକେ, ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ଦ୍ୱାରା ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ।